ମାନେ ମୁଁ ଆସିଲି ବାହାରିବା ପାଇଁ, ସମ୍ବିତ ସାରଙ୍କର ଏମିତି ଯୋଉ ଷ୍ଟାଣ୍ଡଟା ଉପରେ ବନ୍ଧା ହେଇଛି, ଗଳି ପଡ଼ିଛି। ଏମିତି ଭଙ୍ଗା ଭଙ୍ଗା ଗାଡ଼ିରେ ସମ୍ବିତ ସାର୍।
ଆଉ ମେନ୍ ଷ୍ଟାଣ୍ଡ ଭାଙ୍ଗି ଯାଇଛି, ଆଉ କରିବା କଣ? ପଇସା ପତ୍ର ନାହିଁ, ଚାଲୁ କେତେ ଦିନ ଚାଲୁଛି।
ପଇସା ପତ୍ର ନାହିଁ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome back to my new vlog. ଆଜି ବ୍ଲଗ୍ଟାରେ କ'ଣ ଆସିବ ମୁଁ ନିଜେ ବି ଜାଣିନି। ସମ୍ବିତ ସାର୍ କ'ଣ କହିବେ?
ମୁଁ କଣ କହିବି? ମୁଁ ବୁଲଉଛି, ତୁ ବୁଲୁଛୁ, କହିବି କଣ?
କ'ଣ ଏଇ ପେଟ୍ରୋଲ ଟାଙ୍କି ବୁଲା ହବ?
ତେଲ ପକେଇବୁ ନା ନାଇଁ ଦେହରେ? 100 ଟଙ୍କାର ତେଲ ପକେଇବୁ ଦଉନୁ।
ଏ ଭଙ୍ଗା ଗାଡ଼ିରେ ପେଟ୍ରୋଲ ଟାଙ୍କି ବୁଲା ହବ?
ଭଙ୍ଗା ଗାଡି କହିବୁନି ଭାଇ, ରକେଟ କରିଦେବି ମୁଁ ଏଇନା, ଦେଖିବୁ କି?
ନାଇଁ, ମୁଁ ନାଇଁ ନାଇଁ ନାଇଁ, ମୋର ଏ ଗାଡ଼ିରେ ରକେଟ କରିବା ଦରକାର ନାହିଁ।
ବାହାଘର ଗାଡି।
ହାଇ ଗାଇସ୍ କହିଦିଅ।
ହ୍ୟାଲୋ ଗାଇ, ଗାଡ଼ିଟା ଚଲଉଛି ଆଉ ଗାଡ଼ିରେ ବୁଲେଇବି ଆଗରେ, ନହେଲେ କହିଦେଇଥାନ୍ତି।
ନା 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 ନା, ତମେ ଭଲ ଥାଅ। ମାନେ ଭିଉଟା ଭଲ ଥିଲା ବୋଲି ସମ୍ବିତ ସାର୍ ଆଣିକି ଏଇ ଜାଗାରେ ମୋର ଫଟୋ ଉଠେଇବାକୁ କହୁଛନ୍ତି। ମୁଁ କାଳେ ଏଇ ଜାଗାରେ ଫଟୋ ଉଠେଇବି। ହଉ ଚାଲ ଚାଲ, ମୋ ଦରକାର ନାହିଁ। ଧୀରେ ଧୀରେ ଧୀରେ।
ଓହୋ, ଏ ପୋଡ ଖାଇବି।
ପୋଡ଼, ନିଆଳି ଛେନା ପୋଡ଼।
ଗାଁରେ ଏଇଠି ଦେଶରେ ଭଲ ପୋଡ ମିଳେ, ଟିକେ ପୋଡ ଖାଇବାକୁ ଆକ୍ଚୁଆଲି ଆଇଛି।
ଦିଅ କହିଲେ।
ଏ ଶଳା ଦବ ଯେ ପୋଡ, ଏଇନା କହିବ ଫୋନ ପେରେ ମୁଁ ନେବିନି ପଇସା, ମୋର ତ ଫୋନ ପେ ନାହିଁ।
ଗାଡ଼ି ଧୀରେ ଚଲାଅ, ସାଉଣ୍ଡ ଶୁଭିବନି। ଫୋନ ପେ ପଇସା ନାହିଁ ତମର? ଆଉ କାଇଁ ଆଇଛ?
ମୋର ଫୋନ ପେ କୋଉଠି ଅଛି କି? ଫୋନ ପେରେ ମୋର କୋଉଠି ଅଛି ଫୋନ ପେ? ମୋ ଫୋନ ପେ ଚାଲୁନି କେତେ ଦିନ
କଣ ପାଇଁ ଚାଲୁନି? ପଇସା ନାହିଁ ବୋଲି? ହଁ, ଏଇ ଧୀରେ ଧୀରେ ଧୀରେ।
ଭିକାରୀ ଲୋକ ଆଉ।
ଏଇ ଢିଅ ସେ ହେଇଗଲି।
ହଁ, ବାଣ ଦୋକାନ, ସେ ବାଣରେ ଅଧିକ ପ୍ରବଳ ପଇସା ହେଇଛି, ଯାହା କିଣିବ ସିଆଡ଼େ। ତିଗିରିଆରେ ବାଣ ପୁରା ଫେମସ୍।
ମାନେ ତିଗିରିଆରେ ଯୋଉ
ତିଗିରିଆ ବାଣ ଭିଡ଼ା ହବ ବା ପୂଜା ପାଇଁ ଫେମସ୍।
ଆଉ ସିଆଡୁ ଯାଇଥିଲ, ସିଆଡୁ ଆଣିଥାନ୍ତ। ଆଉ ବାଣ ଦୋକାନ ମାନେ ଅଲଗା ପ୍ରକାର।
ହଁ, ଆଜି ପ୍ରବଳ ରେଟ୍।
ଦୀପାବଳି ପଳା ହବ।
ପୂଜା ଯଦି ହେଲା କାଲି ସକାଳୁ ଯଦି
ନା ନା, ମୁଁ ଏ ବର୍ଷ ବାଣ ଫୁଟେଇବିନି।
ଫୁଟେଇବୁ ନ ଫୁଟେଇବୁ, ଛୋଟା କରିଦଉଛି ମୋର କଣ।
ଦିଆସିଲି ବାଣ ଫୁଟେଇବି। ଆଁ, ଏ ବହୁତ ବାଣ ଦୋକାନ ତ ଏଇଠି ଜଗତସିଂହପୁର।
ଦିଆସିଲି ବାଣ ଫୁଟାଏ ବାଣ। ବାଣ ଦୋକାନ କିନ୍ତୁ ଏଠି ଜଗତ କି ତୁ ଇଏରେ ପଡ଼ିନଥିବୁ, ଷ୍ଟାଡିୟମରେ ପଡ଼ିଥିବ, କିନ୍ତୁ ରେଟ୍ ପ୍ରବଳ ଏଠି। ପୋଡ଼ ଦୋକାନରେ ପ୍ରବଳ ଭିଡ଼।
ଇଏ କାଳେ ଫେମସ୍ ପୋଡ଼।
ସେ ଆଗରେ ଭଲ ଲାଗେ। ଫେମସ ମାନେ କଣ?
ଭଲ ଲାଗେ ମାନେ?
ପୋଡ଼ଟା ଭଲ ଲାଗେ। ପୋଡ଼ ନିହାତି ଜଣ ନା କମ୍ପଲସରି ନା ଅଛି ନା ନାଇଁ? ଅଛି ବା।
ହଁ, ଅଛି ତ।
ପଖଳା ଲୋକ ରହୁଛନ୍ତି।
ସେ ଗୋଟେ ମାନେ ପାଞ୍ଚଟା ଲେୟାର ଧୂଳିରେ ବସିଯାଇଥିବ, କାହିଁ ଫେମସ୍ ପୋଡ଼।
ପୋଡ଼ଟା ଭଲ ଲାଗେ।
ସେଟାକୁ ଟିକେ ଘୋଡେଇକି ରଖିଲେ ହୁଅନ୍ତାନି?
ଆଉ ତମ ଦୋକାନ।
ଇଏ ଢିଅ ସାହି।
ମାନେ ଏତେ ହାଇଜିନ୍।
ଏ ଦୀପାବଳି ପାଇଁ ଘର ଫର ପୁରା ସଜା ହେଇକି କେରକେରା ଆଉ।
ଭଲ ଜାଗାଟା ଥିଲା ଆଗରେ।
ହଁ, ମୁଁ ବି ତ ଦେଖିଲି।
କୋଟପୁର ପଳେଇବା କିରେ?
ଏ ନାଇଁ ମ।
ଠାକୁରଙ୍କ ପାଖକୁ।
ହଁ, ତମେ କାକଟପୁର, ମାନେ ସମ୍ବିତ ସାର୍ ଏବେ କହୁଛନ୍ତି କାକଟପୁର ଯିବା ପାଇଁ କି ସିଆଡେ ସିଆଡେ, ତାପରେ କହିବେ ପୁରୀ ପଳେଇବାକୁ।
ଏ କାକଟପୁର ଏଠି 20 କିଲୋମିଟର ବା ଅଲଣା ହାଟ ସାଇଡରେ, ଆଉ କେତେ
ହଁ, ମୁଁ ତ ଜାଣିନି 20 କିଲୋମିଟର କଣ କମ୍?
ଯାଇକି ପଳେଇ ଆସିବା।
ସନ୍ଧ୍ୟା ହେଲାଣି।
ଆଉ ସନ୍ଧ୍ୟାବେଳେ ଯିବୁନି ଆଉ କଣ ଦିନରେ ଯିବୁ ନା ଠାକୁରଙ୍କ ପାଖକୁ?
ହଁ, ଆମେ ଫେରିବାଟା ଯୋଉ ତାପରେ ମୁଁ ଜାଣିଛି ତମେ କହିବ ସିଆଡେ ସିଆଡେ ଆଉ କେତେ ବାଟ କି ପୁରୀ, ଏ ପୁରୀ ପଳେଇବାକୁ କହିବେ। ଫୁଲ ଏକ୍ସାଇଟେଡ ପୁରୀ ଯିବାକୁ। କୁଆଡେ ଯିବା ପାଇଁ ପୁରୀ ପଳେଇବା।
ଠାକୁର ଅଛନ୍ତି ଆଉ।
ଠାକୁର ହଁ, ଗାଡି ଟିକେ ସ୍ଲୋ କର। ଦିନରୁ ଅଟୋଟା ସେ ବାଁ ପଟକୁ ଇଣ୍ଡିକେଟର ଦଉଛି। ମାନେ ମୁଁ ଦିନରୁ ଦିନରୁ ବାହାରିକି ଆସିଥିଲି ବୁଲି ବୁଲି ସମ୍ବିତ ରାସ୍ତାରେ ବୁଲି ବୁଲିକି ରାତି କରିଦେଲେ, ସନ୍ଧ୍ୟା ହେଇଗଲାଣି।
ଏ ବାଁ ପଟକୁ ଉଠିକି କାଟିକି ଯିବ। ହେଇଗଲା।
ଆଜି ପୁଣି ଛୁଟି ଥିଲା।
ଏ ନୂଆ ପେଟ୍ରୋଲ ପମ୍ପ ଖୋଲିବ ନା କଣ?
ଆଁ।
ଏଠି ଗୋଟେ ପେଟ୍ରୋଲ ପମ୍ପ ଭଳିଆ ଜାଗା କରିଛି, ମୁଁ ଯାଇ ନୂଆ ଖୋଲିବ।
ହଁ।
ଭଲ ଲାଗୁଛି। ହଁ, ରାସ୍ତାଟା ବଢ଼ିଆ ଅଛି। ମେଘ ପକେଇଲାଣି, କିଛି ନାହିଁ ରାସ୍ତାରେ, ଏପଟ ସେପଟ ରହିବାକୁ କିଛି ନାହିଁ, କିନ୍ତୁ ସମ୍ବିତ ସାର୍ ଯାଉଛନ୍ତି। ମେଘ ପକେଇବ ମାନେ ଓଦା। ରେନିକୋଟ ଅଛି ଯୋଉ ଡିକି ଭିତରେ, ଦେଖିବା। ଆଣିକି ଆସିଲେ ସମ୍ବିତ ସାର୍ ବାଲିକୁଦା ଯାଏ, କିଛି ନେଲେନି। ପରିବା କହିଲି ନେବା ପାଇଁ, କହିଲା ଜଗତସିଂହପୁରରେ ଭଲ ପରିବା ମିଳିବ।
ଆଉ ପରିବା ଆଜି ଭଲ ଦେଖା ହଉନି, ଆଉ ମୁଁ କ'ଣ ମିଛରେ କହୁଛି?
ମେଘ ଉଠେଇକି କୋଉ ଭଳିଆ ରେଟ୍ରେ ଅଛି ଆକାଶ।
ଭଲ ମିଳେ କିନ୍ତୁ ବାଗ ଗାଁ ସବୁ।
ମାନେ ଗୋଟେ ଅଟୋ ଗଲା, କୋଉ ରେଟ୍ରେ ଧୂଆଁ, ଧୀରେ ଧୀରେ, କୋଉ ରେଟ୍ରେ ଧୂଆଁ, ସମ୍ବିତ ସାରଙ୍କ ଆଗରେ ଗାଡ଼ି ଦେଖାଯାଉନି। ଭଗବାନ, ଯୋଉ ଜଙ୍ଗଲ ସେଇଟା ମୁଁ ଦେଖେଇ ପାଇଲିନି ଆଉ।
ତୁ ଏଇଆ ବୁଝଉଛୁ, ସେ କୋଉ ରେଟ୍ରେ ଧୂଆଁ, ସେ ବା ଧୂଆଁ ଦେଇକି ଯାଉଛି ମଶା ଫଶା ନ ହବା ପାଇଁ।
ନା ନା।
ହଁ, ଆବେ ତାର କାମ ହେଲା ଧୂଆଁ ଦବା।
ନା ନା, ତା ଗାଡ଼ି ଖରାପ ହେଇଯାଇଛି।
ତା କାମ ହେଲା
ନା ନା, ତା ଗାଡ଼ି ଖରାପ ହେଇଯାଇଛି।
ଆବେ ପ୍ରତିଦିନ ସନ୍ଧ୍ୟାରେ ଦଉଛି, କଣ ତା ଗାଡି ଖରାପ?
ଆଉ ଏମିତି ଧୂଆଁ ଯେ ମୁଣ୍ଡ ଫୁଣ୍ଡ ବୁଲେଇକି ମଣିଷ କଚାଡ଼ି ହେଇ ପଡ଼ିବ।
ତୁ ତାକୁ ଏଇଆ ବୁଝିବୁ, 700 ଟଙ୍କା କଣ ହେଲା? ଡ୍ରେସ୍ ଗୋଟେ କିଣିବୁ 700, ଚୁନିରେ ଆମେ 700।
ମାନେ ଡ୍ରେସଟା ଦିଆହେଲା, ତା ଚୁନିଟା ଏକ୍ସଟ୍ରା ପଇସା ଦିଆହବ ବୋଲି ଦିଆହେଲାନି। କଣ କରିବି? ଚାଲନ୍ତୁ, ଏବେ ଆଗେ ଟଙ୍କା ଯାଉ। ତ ଏଇ ବ୍ୟାଗଟା କେମିତି ଆଣିଲ? 10 ଟଙ୍କା ଦେଇ ବ୍ୟାଗ୍ ପଡ଼ିଥିବ ନା?
7 ଟଙ୍କା।
7 ଟଙ୍କା।
ସିଏ ତାଙ୍କର ଆକ୍ଚୁଆଲି ସିଏ କହିଲେ କି ଆଉ ଭାଇ, ଆପଣଙ୍କ ଇଏରେ ଆମେ ଚାରିଟା ଜିନିଷ ଆଡ଼୍ କରିବୁ ଆପଣଙ୍କ ବିଲ୍ରେ, ଆଉ ଆପଣ ପେମେଣ୍ଟ କରିବେନି, ଆପଣଙ୍କର ଯେତିକି ସେତିକି ପେମେଣ୍ଟ ହେବ। ମୁଁ କହିଲି ତାହେଲେ ଭାଇ ଗୋଟେ ବ୍ୟାଗ୍ ଦିଅ ଫ୍ରି। ଆଉ କୋଉଠିକି ଯିବୁନି, ଏଇଠୁ ଯାହା ଧରୁଛୁ ଏଇଠୁ ଦ।
ହଁ, ଏଇଟା ଦୀପାବଳି ଗଭର୍ଣ୍ଣମେଣ୍ଟରୁ।
ଗଭର୍ଣ୍ଣମେଣ୍ଟ ନୁହେଁ, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ସରି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ଇନିସିଏଟିଭ୍, ମାନେ ପ୍ରମୋଟ କରୁଛି ଯୋଉ ହେଲା କ'ଣ କହିଲୁ, ଆମର ଯୋଉ ସେଲ୍ଫ ରିଲାଏନ୍ସ, ଆତ୍ମନିର୍ଭର, ଆଉ ଗୋଟେ ପ୍ରମୋଟ କରୁଛି ସେଇ ହିସାବରେ ଆଉ ଆତ୍ମନିର୍ଭର।
ଏଇଟା କିନ୍ତୁ ଭଲ ପ୍ରାଇସ୍ରେ ମିଳୁଛି ନା?
ହୁଁ, ପ୍ରାଇସ୍ ଭଲ ରହିବ ଯେହେତୁ ଗଭର୍ଣ୍ଣମେଣ୍ଟ ପ୍ରମୋଟ କରୁଛି।
ମୁଁ ଏ ପହରଟା ଏମିତି ବାଇକ୍ ସ୍କୁଟିରେ ଯୋଉ
ଧରିକି ଧରିକି ଯିବୁ। ୱାନ୍।
ଏଇଟା ଦେଖିକି ଭାଙ୍ଗିଯିବ। ଆସ। ହଁ, ଛୁଇଁ ଆସିଲା। ଛୁଇଁ ମୁଁ କେମିତି ଧରିବି ଏତେ ଜିନିଷ? ତମେ ଆଗେ ଟଙ୍କା।
ଦେ, ତୁ ଏଇଟା ଦେଲୁ, ଏଇଟା ଦେ।
ଛୁଇଁ ଆସିଲା, ଆଳୁ କିଲେ ଆଉ ଟମାଟୋ 150, 100। ଏ ସଜନା ଛୁଇଁ ଆସିକି ସୋରିଷ ବେସର ହେଇଗଲା। ସାଙ୍ଗେ ସାଙ୍ଗେ ଖାଇ ମାନେ ଖାଇବା ପାଇଁ ରେଡ଼ି। ସଜନା ଛୁଇଁ ଏଥିପାଇଁ ଆସିଥିଲା।
ଓହୋ,
ସମ୍ବିତ ସାର୍ ଏବେ ଖେଳିବା ପାଇଁ ଖେଳିକି ଆସିଲେ। ସମ୍ବିତ ସାର୍ ଏବେ ଲାଇଟ୍ଟା ଦିଆହେଲା।
ଆଉ ଲାଇଟ୍ ରହିଲା, ମୁଁ ଏବେ ଖେଳିକି ଆଇଲି, ଭୋକ ହେଲାଣି ଜୋରେ, ଝାଳ ନାଳ ପୁରା ଆଣ୍ଠିଏ।
ସମ୍ବିତ ସାର୍ ଏବେ ଭୋକ ହେଲା, ଝାଳ ନାଳ କୋଉଠି ନାଳ ତ ଝାଳ ନାଳ ଆଣ୍ଠି। ତ ସମ୍ବିତ ସାର୍ ଏବେ ଝାଳରୁ ମୁକ୍ତି ପାଇବା ପାଇଁ ଗାଧେଇବେ।
ଗାଧା ହବ। ଆଉ ଗାଧେଇବି ନା, ଶୀତଟା କିନ୍ତୁ ପଡୁଛି।
ଗାଧେଇକି ସଜନା ଛୁଇଁ ଝୋଳ ଆଉ ପାମ୍ପଡ଼ ଆଉ ଭାତ।
ଟେରୋରିଷ୍ଟ ଦେଖ କିଏ ମତେ ବୋଲେ ମୁକେଶ ସାର୍ କହିଲେ, ଆରେ ଟେରୋରିଷ୍ଟ ଶଳା, ପୁରା ଟେରୋରିଷ୍ଟ ରେ।
ସେ କାମ ସତରେ ସତରେ ଯିଏ ଦେଖିବ ସେ ସେୟା ଭାବିବ। ତ
ଆବେ ତୁ ଜାଣିଛୁ, କାଲି ଏକ୍ଜାମରେ ସିକ୍ୟୁରିଟି ଗାର୍ଡ କ'ଣ କରିଛି ନା, ଫାଷ୍ଟ ମତେ ମୁଁ ପୁରା ମୁହଁ ଫୁହଁ କଳା କଳା ହେଇଛି, ଇଆଡ଼ୁ ପୁରା ଗାଇଛି, ଓହ୍ଲେଇକି ପହଞ୍ଚିଲା ବେଳକୁ ସିକ୍ୟୁରିଟି ଗାର୍ଡ ଆଧାର କାର୍ଡ ଦେଖୁଛି, ମୋ ଫଟୋ, ଏଇ ଫଟୋ ଦେଖୁଛି, ରିସେଣ୍ଟ ଫଟୋ ଦେଖୁଛି, ଆଧାର କାର୍ଡ ଦେଖୁଛି, ଆଧାର କାର୍ଡ ଦେଖୁଛି, ରିସେଣ୍ଟ ଫଟୋ ଦେଖୁଛି, ତାପରେ କହୁଛି ଆଉ ଆବେ ତାପରେ ମତେ ତାପରେ ମତେ ସେ ହିନ୍ଦୀରେ କହିଲା, ତାପରେ ଦେଖିଲା ଯେମିତି ପରିଡ଼ା ଲେଖା ହେଇଛି, ତାପରେ ମତେ ଓଡ଼ିଆରେ କହିଲା, କହିଲା, ସାର୍, ଟଏଲେଟ୍ ଫଏଲେଟ୍ ଯିବାର ଅଛି?
ତମକୁ ବି ଅନଉଥିବେ ରିସେଣ୍ଟ ଫଟୋ ଦେଖି, ଆଧାର କାର୍ଡ ଦେଖି ତମକୁ।
ମୁଁ କହିଲି, ହଁ ଯିବି। ନା, ସେଇପଟକୁ ଯା। ତାପରେ ମୁଁ ଟଏଲେଟ୍ ଯାଇକି ଆସିଲା ବେଳକୁ ସିଏ ବାରମ୍ବାର ମୋ ଆଡ଼ମିଟ୍ କାର୍ଡ଼କୁ ଆଧାର କାର୍ଡ଼କୁ, ବାରମ୍ବାର ମୋ ଆଡ଼ମିଟ୍ କାର୍ଡ଼କୁ ଆଧାର କାର୍ଡ଼କୁ ଦେଖୁଛି। ତାପରେ ମୁଁ ଆଇଲା ବେଳକୁ କହିଲି, ସେ ଆଇଲା, ତାକୁ ଦେଲି।
ମାନେ ଲୁକ୍ ନେବ ତ ଏମିତିଆ ଲୋକ କନଫ୍ୟୁଜ୍ ହେବେ। ତ ସମ୍ବିତ ସାର୍ ଏବେ ଗାଧେଇ ଯାଉଛୁ, ଖାଇବୁ। ଆଜି ବ୍ଲଗ୍ଟି ଏଠି ଶେଷ ହେଉଛି।
ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
ମୁଁ ଆଶା କରୁଛି ମୁଁ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିବ।
କହିଦେ ତୋ ଡାଇଲଗ୍ଟା।
ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।